ଗୋଟିଏ ଗ୍ରାମରେ ଗୋଟିଏ କୃଷକ ରହୁଥାଏ। ସେ ପ୍ରତ୍ୟେକ ଦିନ ଲୋକମାନଙ୍କର ଚାଷ ଜମିରେ ଚାଷ କରିଥାଏ। ସେ ପ୍ରତ୍ୟେକ ଦିନ କିଛି ନା କିଛି ପଇସା ରୋଜଗାର କରିଥାଏ। ସେହି ପଇସାରେ ତାର ଘର ଚଳାଇଥାଏ। ତାର ଘରେ ମାତ୍ର ଦୁଇ ଜଣ ରୁହନ୍ତି, କୃଷକ ଆଉ ତା ସ୍ତ୍ରୀ। ଆଉ ଦୁଇଟି ବଳଦ ରୁହନ୍ତି। ବଳଦ ସହିତ ଗୋଟିଏ କୁକୁର ଆଉ ଗୋଟିଏ କୁକୁଡ଼ା ରହିଥାଏ। ଏହି ଦୁଇଟି ବଳଦ ତାର ନିଜର ଥିଲା। ତେଣୁ ସେ ଦୁଇ ଜଣଙ୍କ ନାମ ଦେଇଥିଲା। ଗୋଟିକର ନାମ ଠେଙ୍ଗା, ଅନ୍ୟଟିର ନାମ କୁଣିଆ। କୃଷକର ବାରି ବଗିଚାରେ ପାଳଗାଦିଟିଏ ଥାଏ। ସେହି ପାଳଗାଦି ପାଖରେ ତାର ପ୍ରତ୍ୟେକ ଦିନ କୁକୁର ଜଗି ରହିଥାଏ। କୁକୁରଟିର ନାମ ହେଉଛି ଦେଖିଲି। ସେ ପ୍ରତ୍ୟେକ ଦିନ ଏଇଠାରେ ଜଗି ରହିଥାଏ। ଆଉ ରହିଲା କୁକୁଡ଼ା। କୁକୁଡ଼ାଟି ପ୍ରତିଦିନ ଚରି ଚରି ଆସି ସନ୍ଧ୍ୟା ସମୟରେ ତାର ଘରେ ରହିଥାଏ। କୃଷକ କୁକୁଡ଼ାଟିର ନାମ ରଖିଥିଲା ବେକ। ଆଉ କୃଷକର ସ୍ତ୍ରୀ ନାଁ ହେଉଛି ଚୁଙ୍ଗୁଡ଼ି। ତ ସାଙ୍ଗମାନେ, ଫୁଲ୍ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଦିନେ କୃଷକର ଘରକୁ ଗୋଟିଏ କୁଣିଆ ଆସିଲା। ସେ ଆସି ତାଙ୍କ ଦୁଆରେ ଛିଡ଼ା ହେଲା ଆଉ ଦେଖିଲା କି କୃଷକ ଘର ଘରେ କୌଣସି ଲୋକ ନାହାନ୍ତି। ତେଣୁ
ଆରେ, ଘରେ କ'ଣ କେହି ଦିଶୁନାହାନ୍ତି? ଘରେ କେହି ନାହାନ୍ତି ବୋଧେ ଲାଗୁଛି। ସେଇଆ ହିଁ, କେହି ନାହାନ୍ତି। ମୁଁ ଏବେ କ'ଣ କରିବି ଯେ? କୁଣିଆ ଘରଟାକୁ ଆସିଲେ। ଏବେ କ'ଣ କରିବା? ଦେଖାଯାଉ କିଏ କେତେବେଳେ ଆସୁଛି। ଯାଉଛି, ଏଠାରେ ବସିଥିବା। ଟିକିଏ ବସିଲା ପରେ ଧରାପଡ଼ିବ କେହି ଆସୁଛି।
ଏମିତି କହି କୁଣିଆଟି ଦାଣ୍ଡକାନି ଥିବା ଚଉକି ଉପରେ ବସିଗଲା। ସେଠି କୃଷକକୁ ଅପେକ୍ଷା କରିଲା। କିଛି ସମୟ ପରେ କୃଷକ ଆସିଲା। ଆରେ ଶୁଣୁଛ? ଆରେ ଶୁଣ ଟିକେ, ବାହାରକୁ ଆସ ଜଲ୍ଦି। କୃଷକର ସ୍ତ୍ରୀ ତା ଡାକ ଶୁଣି ଘରୁ ବାହାରକୁ ବାହାରିଲା।
ଆରେ, କ'ଣ ହେଲା ତମର? ଏତେ ଜୋରରେ ପାଟି କରୁଛ?
ଆରେ ଦେଖୁନ, କୁଣିଆଟି କେତେବେଳୁ ଦୁଆରେ ବସିଛି। ତମେ ଘରକୁ ଟିକେ ଡାକିଥିଲେ ହୋଇନଥାନ୍ତା? ଯାଅ ଯାଅ, ଟିକେ ଦେଖିବ ସେପଟେ। ହଁ, ଆଉ ଗୋଟେ କାମ କର, ଆଜି ବେକଟାକୁ କାଟିବା, ତମେ ଚୁଙ୍ଗୁଡ଼ି ତରକାରୀ କର ହେଲା। ଏହି ଦୁଇ ଜଣଙ୍କ କଥା ଶୁଣି କୁଣିଆଟା ମନେ ମନେ ବହୁତ ଖୁସି ହେଲା। କହିଲା କି,
ଆରେ ହେଇ, ଆଜି କୁଣିଆ ଘରଟାକୁ ଆସିଛି। କେତେ ଦିନ ପରେ ଚୁଙ୍ଗୁଡ଼ି ତରକାରୀ ଟିକେ ପାଟିରେ ବାଜିବ। କି ଟେଷ୍ଟ ଲାଗିବ ଯେ! ବହୁତ ଦିନ ହେଲା ଖାଇନି। ବହୁତ ଇଚ୍ଛା ହେଉଛି ଖାଇବାକୁ। ତ ଆଜି ତ ମିଳିଯିବ ନା? ଯାହା ହଉ ଭଗବାନ, ବହୁତ ବଢ଼ିଆ।
ସେତିକି ବେଳକୁ କୃଷକର ଠେଙ୍ଗା ବଳଦଟି ସେଠାରୁ ଦୌଡ଼ି ଚାଲିଗଲା।
ଦେଖ, ତମ ଠେଙ୍ଗା ବଳଦଟା ଦୌଡ଼ି ଚାଲିଗଲା। ଯାଅ, ତାକୁ ଆଣିବ।
ହଉ ହଉ, ଗୋଟେ କାମ କର, ତମେ କୁଣିଆଟିକୁ ବାନ୍ଧ, ମୁଁ ଠେଙ୍ଗାଟିକୁ ଯାଇ ଆଣୁଛି।
ହଉ, ତମେ ଅତି ଶୀଘ୍ର ଠେଙ୍ଗା ଯାଇକି ଆଣ, ନହେଲେ କୁଣିଆଟି ମଧ୍ୟ ଚାଲିଯିବ। ଜଲ୍ଦି ଯାଇ ଆସ।
କୃଷକ ଠେଙ୍ଗା ବଳଦଟିକୁ ଆଣିବାକୁ ଚାଲିଗଲା। କୁଣିଆଟି ମନେ ମନେ ଭାବିଲା,
ଆରେ ହେଇ, ଏମାନେ ଏମିତି କ'ଣ କଥା ହେଉଛନ୍ତି? ଏମାନଙ୍କ କଥା ତ ମୋତେ କିଛି ବି ବୁଝୁନି। ଏମାନେ କ'ଣ ମୋତେ ବାନ୍ଧିବେ କହୁଛନ୍ତି, ପୁଣି ଠେଙ୍ଗା ଆଣି ବାଡ଼େଇବେ, ମୋ ବେକଟିକୁ କାଟିବେ ବୋଲି। ମୁଁ ଏମାନଙ୍କ କ'ଣ କଲି ଏମିତି ମୋତେ ଏମାନେ ମାରିଦେବେ ବୋଲି ବସିଛନ୍ତି? ଏ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଯାଉଛି, ଏଠାରୁ ଅତି ଶୀଘ୍ର ଚାଲିଯିବାକୁ ପଡ଼ିବ, ନହେଲେ ଏମାନେ ମୋତେ ତ ଜୀବନରୁ ମାରିଦେବେ। ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଚାଲିଯିବି।
କୁଣିଆଟି ଅତି ଶୀଘ୍ର ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି କୁଆଡ଼େ ଯିବ କୁଆଡ଼େ ଯିବ ଭାବି କୃଷକର ବାରିପଟେ ଥିବା ପାଳଗାଦି ପାଖରେ ପହଞ୍ଚିଲା। ସେଠାରେ ଦେଖିଲା, ପାଳଗାଦିରେ ଯାଇ ଲୁଚିଯିବି, କେହି ମୋତେ ଦେଖିପାରିବେ ନାହିଁ। ତେଣୁ ସେ ଯାଇ କୃଷକର ପାଳଗାଦିରେ ଲୁଚିଗଲା। କିଛି ସମୟ ପରେ କୃଷକ ତାର ଠେଙ୍ଗା ବଳଦକୁ ଧରି ଘରକୁ ଫେରିଲା। ଆରେ, କୁଣିଆଟା ଏଠି ବସିଥିଲା, କୁଆଡ଼େ ଗଲା ସେ?
ମୁଁ କିଛି ଜାଣିନି। ତମେ ଯେତେବେଳେ ଠେଙ୍ଗା ବଳଦକୁ ଆଣିବାକୁ ଗଲ, ସେତେବେଳେ ତାକୁ କଣ ହେଲା କେଜାଣି, ଅତି ଶୀଘ୍ର ଦୌଡ଼ି ଦୌଡ଼ି ଏଠାରୁ ଚାଲିଗଲା।
ହଁ ହଉ, ତାର କିଛି କାମ ପଡ଼ିଥିବ, ତେଣୁ ସେ ଚାଲିଗଲା। ହଉ, ତମେ ଯାଅ ଖାଇବାକୁ ବାଢ଼, ମୁଁ ସକାଳୁ କିଛି ଖାଇନି, ଖାଇବା।
ହଉ, ଘରକୁ ଚାଲ, ମିଶିକି ଖାଇବା।
କୃଷକ ଘରେ ବସି ମନ ଆନନ୍ଦରେ ଖାଇଲା। ଏହାପରେ ତାର ବଳଦ ପାଇଁ ପାଳ ଆଣିବା ପାଇଁ କୃଷକ ବାରିକି ଗଲା। କୃଷକ ଦେଖିଲା କି ତାର ଦେଖିଲି କୁକୁର ସେଠାରେ ନାହିଁ। ତେଣୁ ତାକୁ ଡାକିବାରେ ଲାଗିଲା, ଦେଖିଲି, ଦେଖିଲି, ଦେଖିଲି।
ପାଳ ଭିତରେ କୁଣିଆଟି ଲୁଚି ରହି ଶୁଣୁଥିଲା। କୃଷକ ଯେତେବେଳେ ଦେଖିଲି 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 ଗୁରାଳି କରିଲା, ସେତେବେଳେ କୁଣିଆ ଭାବିଲା କି ମୋତେ ବୋଧେ ସେ ଦେଖିଦେଲା, ଯାଉଛି ମୁଁ ଏଠାରେ ଆଉ ରହିବି ନାହିଁ। ଅତି ଶୀଘ୍ର ସେଠାରୁ ଦୌଡ଼ିଲା। ଆଜ୍ଞା, ମୁଁ ଆପଣଙ୍କ କିଛି କରିନି, ମୋତେ ଛାଡ଼ି ଦିଅନ୍ତୁ। କୁଣିଆ ଡରି ଡରି ସେଠାରୁ ଦୌଡ଼ିବାକୁ ଲାଗିଲା। କୃଷକ କୁଣିଆକୁ ଦେଖି ତା ପଛରେ ଦୌଡ଼ିଲା ଓ କହିଲା, ଆରେ ଆପଣ ତ କିଛି କରିନାହାନ୍ତି, ଦୌଡ଼ୁଛନ୍ତି କାହିଁକି? ଆପଣ ମୋତେ କାହିଁକି ଭୟ କରୁଛନ୍ତି? ଆରେ ରୁହନ୍ତୁ ରୁହନ୍ତୁ, ମୋତେ ଭୟ କରନ୍ତୁ ନାହିଁ, ମୁଁ ଆପଣଙ୍କ କିଛି କରିବି ନାହିଁ। ଏହିପରି କୃଷକ କୁଣିଆକୁ ଅଟକାଇ ଦେଲା। ଏହାପରେ କୁଣିଆ କହିଲା,
ଆରେ ଭାଇ, ମୁଁ ଆପଣଙ୍କୁ କ'ଣ କରିଛି? ମୋତେ କାହିଁକି ମାରିବାକୁ ଚେଷ୍ଟା କରୁଛନ୍ତି?
ଆରେ ଆପଣଙ୍କୁ କିଏ କହିଲା ମୁଁ ଆପଣଙ୍କୁ ମାରିବି ବୋଲି? ମୁଁ କାହିଁକି ଆପଣଙ୍କୁ ମାରିବି? ତମେ ମୋର କ'ଣ କରିଛ କି ଆପଣଙ୍କୁ ମୁଁ ମାରିବି?
ଆଜ୍ଞା, ଆପଣ ତ ଆପଣଙ୍କ ସ୍ତ୍ରୀକୁ କହୁଥିଲେ କି ବେକକୁ କଟା ହେବ, କୁଣିଆକୁ ବାନ୍ଧ, ମୁଁ ଠେଙ୍ଗାଟିକୁ ଆଣୁଛି। ଏସବୁ ଶୁଣି ମୋତେ ବହୁତ ଭୟ ଲାଗିଲା, ତେଣୁ ମୁଁ ଦୌଡ଼ି ଚାଲିଗଲି। ଆପଣଙ୍କ ପାଳଗାଦିରେ ଲୁଚିଥିଲି। ଆପଣ ମୋତେ ଦେଖିଲି ଦେଖିଲି କହିବାରୁ ମୁଁ ଦୌଡ଼ି ଆସିଲି। ଆପଣ କୁହନ୍ତୁ ଏବେ, ଆପଣ ମୋତେ ମାରିବାକୁ ଚେଷ୍ଟା କରୁନାହାନ୍ତି?
ନାଇଁ, ମୁଁ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁନି। ଆପଣ ଶୁଣିବାଟା ଭୁଲ ହେଇଛି। ଦେଖନ୍ତୁ, ମୋର ଗୋଟିଏ ବଳଦ ନାଁ ହେଉଛି କୁଣିଆ, ଆଉ ଗୋଟିଏ ବଳଦ ନାଁ ଠେଙ୍ଗା, ଆଉ ଗୋଟିଏ କୁକୁଡ଼ା ଅଛି, ତାର ନାଁ ହେଉଛି ବେକ। ସେଇଟାକୁ ମୁଁ କାଟିବି ବୋଲି କହୁଥିଲି। ଆଉ ପାଳଗଦା ପାଖରେ ମୋର କୁକୁରଟିଏ ରହିଥାଏ, ସେ ଆଜି ନଥିଲା, ତେଣୁ ମୁଁ ଦେଖିଲି ଦେଖିଲି ବୋଲି କହିଥିଲି। ଆପଣ ସେଠାରୁ ଦୌଡ଼ିଗଲେ, ତେଣୁ ମୁଁ ଆପଣଙ୍କୁ ଦେଖିଲି।
ତାହେଲେ ମୁଁ ଶୁଣିବାଟା ହିଁ ଭୁଲ ଥିଲା।
ଏମିତି ଦୁଇ ଜଣଙ୍କ ଭିତରେ ସମସ୍ତ କଥା ସରିଲା। ଏହାପରେ ଦୁଇ ଜଣ ମନାନନ୍ଦରେ ଘରକୁ ଗଲେ। କୁଣିଆ ବହୁତ ଭୋକରେ ଥିଲା, ତେଣୁ ପ୍ରଥମେ ଖାଇବା ପାଇଁ ବସିଗଲା। କୁଣିଆ ଦେଖିଲା କି ଖାଇବା ଥାଳିରେ ଚୁଙ୍ଗୁଡ଼ି ତରକାରୀ ନାହିଁ, ତେଣୁ ସେ କୃଷକକୁ କହିଲା,
ଆଜ୍ଞା, ଆପଣ ତ କହିଥିଲେ ଚୁଙ୍ଗୁଡ଼ି ତରକାରୀ କରିଥିବେ ବୋଲି, କାହିଁ ଏଠାରେ ତ ଚୁଙ୍ଗୁଡ଼ି ତରକାରୀ ହିଁ ନାହିଁ। ସେ କୁଆଡ଼େ ଗଲା ଚୁଙ୍ଗୁଡ଼ି ତରକାରୀ?
କ୍ଷମା କରିବେ, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିନାହିଁ। ଏଇଟା ହେଉଛି କି ଚୁଙ୍ଗୁଡ଼ି ତରକାରୀ ଯେଉଁ ମୁଁ କହିନଥିଲି, ସେଇଟା ମୋ ସ୍ତ୍ରୀ ନାଁ ଚୁଙ୍ଗୁଡ଼ି, ତେଣୁ ମୁଁ ତାକୁ ଚୁଙ୍ଗୁଡ଼ି ବୋଲି କହିଥିଲି। ଆପଣ ଭୁଲରେ ଶୁଣିଦେଇଛନ୍ତି ଚୁଙ୍ଗୁଡ଼ି ତରକାରୀ ବୋଲି। କୃଷକ ଲଜ୍ଜିତରେ ଖାଇ ସେଠାରୁ ଚାଲିଗଲା। ଏଠାରେ ଗପଟି ସରିଲା।